ଦେଶ ସ୍ୱାଧୀନତା ପାଇଁ ବିଜେପି ନେତାଙ୍କ କୁକୁର ବି ଜୀବନ ଦେଇନାହାନ୍ତି। ବିଜେପି ନେତାଙ୍କ କଥା ସିଂହ ଭଳି, କାମ ମୂଷା ଭଳି। କଂଗ୍ରେସ ଅଧ୍ୟକ୍ଷଙ୍କ ଏ ବୟାନକୁ ନେଇ ରାଜ୍ୟସଭାରେ ହଙ୍ଗାମା। ରାଜସ୍ଥାନରେ ଖଡଗେଙ୍କ କୁକୁର ବୟାନକୁ ନେଇ ଉଠିଲା ପଡ଼ିଲା ସଂସଦ। ଗୃହରେ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ଭାରତ ଯୋଡୋ ଯାତ୍ରାରେ କଂଗ୍ରେସ ଅଧ୍ୟକ୍ଷ ଖଡଗେ ଦେଇଥିବା ବୟାନକୁ ନେଇ ରାଜ୍ୟସଭାରେ ମୁହାଁମୁହିଁ ହୋଇଛନ୍ତି ବିଜେପି କଂଗ୍ରେସ। ଗୃହ ବାହାରେ ଦେଇଥିବା ବୟାନ ପାଇଁ କ୍ଷମା ମାଗିବେ ନାହିଁ ବୋଲି ସିଧାସଳଖ କହିଛନ୍ତି ମଲ୍ଲିକାର୍ଜୁନ ଖଡଗେ। ସୋମବାର ଭାରତ ଯୋଡୋ ଯାତ୍ରାରେ ଯୋଗଦେଇ କିଛି ବୟାନ ଦେଇଥିଲେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ, ଯାହାକୁ ନେଇ ଚିହିଁକି ଉଠିଛି ବିଜେପି। ଖଡଗେଙ୍କ ବୟାନକୁ ଅଭଦ୍ରାମୀ ବୋଲି ବିଜେପି ନେତା କହିଛନ୍ତି। ହେଲେ ଯାହା କହିଛି ଠିକ୍ କହିଛି, ଏଥିପାଇଁ କୌଣସି ପଶ୍ଚାତାପ ନାହିଁ ବୋଲି ଖଡଗେ କହିଛନ୍ତି। ଯାହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପିର ସାଂସଦ ଗୃହରେ ଦୀର୍ଘ ସମୟ ଧରି ହୋହାଲ୍ଲା କରିଥିଲେ।
हमने अपनी जान दी, हमारे पार्टी के नेताओं ने जान दिया, तुम क्या किए? आपके घर में कोई देश के लिए कुत्ता तो मरा है क्या? कोई तो कुर्बानी दी है? नहीं। लेकिन फिर भी वो देशभक्त और हम कुछ भी बोलेंगे तो देशद्रोही।
कांग्रेस पार्टी के अध्यक्ष और leader of the opposition in Rajya Sabha कल राजस्थान में अलवर में जो भाषा प्रयोग किया है, अभद्र भाषा, ये भारतीय जनता पार्टी के तरफ से और पार्लियामेंट्री पार्टी अफेयर्स के मंत्री के नाते, पूरा पार्लियामेंट के नाते मैं घोर निंदा करता हूं। I strongly condemn this.
ବିଜେପିର କ୍ଷମା ଦାବିକୁ ଜବାବ ଦେଇଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଯେଉଁ ବୟାନ ଗୃହ ବାହାରେ ଦିଆଯାଇଛି ତାକୁ ଗୃହରେ ଉଠାଇବା କୌଣସି ଆବଶ୍ୟକତା ନାହିଁ ବୋଲି କହିଥିଲେ। ଦେଶର 135 କୋଟି ଜନତା ଆମକୁ ଦେଖୁଛନ୍ତି, ସେମାନଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି ଜଗଦୀପ ଧନଖଡ଼। ସେପଟେ ଖଡଗେଙ୍କ ବୟାନ ପରେ ବିଜେପି ନେତା ପ୍ରସଙ୍ଗକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଥିଲେ। କଂଗ୍ରେସ ନେତା ଇତିହାସ ଜାଣିନାହାନ୍ତି ବୋଲି କହିଥିଲେ। ଜମ୍ମୁ କାଶ୍ମୀରର ସ୍ଥିତି ପାଇଁ କଂଗ୍ରେସ ହିଁ ଦାୟୀ। ସୀମାରେ ଭାରତର ଜାଗାକୁ ଯେଉଁ ପାକିସ୍ତାନ ଓ ଚୀନ ମାଡ଼ି ବସିଛନ୍ତି, ସେଥିରେ ମଧ୍ୟ କଂଗ୍ରେସର ଭୂମିକା ରହିଛି। ସର୍ଦ୍ଦାର ପଟେଲ ଓ ଆମ୍ବେଦକରଙ୍କୁ କଂଗ୍ରେସ ଅପମାନିତ କରିଛି ବୋଲି ବିଜେପି ଗୃହରେ ଅଭିଯୋଗ କରିଛି। ଏହାସହ ଭାରତ ଯୋଡ଼ୋ ଯାତ୍ରାକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହା ଭାରତ ଯୋଡ଼ୋ ନୁହେଁ, ଭାରତ ତୋଡ଼ ଯାତ୍ରା ବୋଲି କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋଏଲ କହିଛନ୍ତି। Bureau report, Nandighosh TV.